ମୁଁ ରବିନାରାୟଣ ସୂତାର, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଳିଆ। 2020 ମସିହାରୁ ଆରମ୍ଭ ହେଲା ପରଠାରୁ ଆମେ ଶିଶୁ ମନ୍ଦିର ଢାଞ୍ଚାର ସମସ୍ତ କାର୍ଯ୍ୟକ୍ରମ କରିଆସିଛୁ। ଏପରିକି କରୋନା ସମୟରେ ମଧ୍ୟ ଶିଶୁମାନଙ୍କୁ ରାଧାକୃଷ୍ଣ ବେଶରେ ସଚେତନତା କରାଇଥିଲୁ, ଯାହାକି ଏ ଅଞ୍ଚଳର ବୟସ୍କ ଲୋକମାନେ ବି ଆଶ୍ଚର୍ଯ୍ୟ ହେଇଥିଲେ ଆଉ କହିଥିଲେ କି ଆମକୁ 60 ବର୍ଷ ହେଲାଣି, ଆମେ ଏପରିକା ଦୃଶ୍ୟ ଦେଖିନୁ। ଉଦ୍ଦେଶ୍ୟ ହେଉଛି ଏଠି ଏକ ଆଦର୍ଶ ବିଦ୍ୟାଳୟ ତିଆରି କରିବା, ଯେଉଁଠିକି ଶାରୀରିକ ସହିତ ବୌଦ୍ଧିକ ଏବଂ ମାନସିକର ବିକାଶ ମଧ୍ୟ ହେବ। ଏହାର ଲକ୍ଷ୍ୟ ହେଉଛି ଏ ବର୍ଷ ସାରା ଯାହା ଯାହା କାର୍ଯ୍ୟକ୍ରମ କରାହେଇଛି, ତା'ର ପୁରସ୍କାର ବିତରଣ କରାଯିବ। ଶିଶୁ ମନ୍ଦିର ଦ୍ୱିତୀୟ ବାର୍ଷିକ ମଧ୍ୟ ଆମେ ସମାଜର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 10 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରୁ, ସମାଜରେ ଲୋକଲୋଚନକୁ ଆଣୁ। ଏହା ଭିନ୍ନ ଆମର ଯେଉଁ ଗୀତ ନାଚ ମାଧ୍ୟମରେ ଶିକ୍ଷାଦାନ ଦେଉଛୁ, ୟା ପାଇଁ ଏ ବର୍ଷ ନାମ ଲେଖା ସଂଖ୍ୟା ବଢ଼ିଛି, ଅଭିଭାବକମାନଙ୍କର ସଂଖ୍ୟା ଆଗ୍ରହ ମଧ୍ୟ ବଢ଼ିଛି। ଆଶା କରିବି ଆଗାମୀ ଦିନରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରି ତାକୁ ଏକ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବାରେ ଚେଷ୍ଟା କରିବି।
ନମସ୍କାର, ମୁଁ ଶ୍ରାବଣୀ ନାୟକ, ଆପଣମାନଙ୍କର ପ୍ରିୟ ଧାରାବାହିକ ସୁନା ଝିଅର ନେତ୍ରା। ଆପଣମାନେ ମୋତେ ସୁନା ଝିଅର ନେତ୍ରା କ୍ୟାରେକ୍ଟରରେ ଦେଖୁଥିବେ ଜି ସାର୍ଥକ ବେଳେ। ଜି ସାର୍ଥକରେ ସବୁବେଳେ ସନ୍ଧ୍ୟା 7:30 ବେଳେ ଦିଏ। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋ ଉପରେ ସବୁବେଳେ ଏମିତି ଥାଉ, ମୁଁ ଯେମିତି ଏଇ ମାଟିର ନାଁ ଆହୁରି ଆଗକୁ ନେଇକି ଯିବି। ମୋତେ ବହୁତ ହି ଖୁସି ଲାଗୁଛି, କାହିଁକିନା ମୁଁ ବି ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ମୋତେ ଏତେ ଇମ୍ପୋର୍ଟାନ୍ସ ଭାବିକି ମୋତେ ଏଠିକି ଡାକିଥିବାରୁ। ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।